ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଯେଉଁ ପିଲାମାନେ +3 କିମ୍ବା ପିଜି କିମ୍ବା ବିଟେକ୍ ଏଭଳିଆ ଟେକ୍ନିକାଲ କୋର୍ସ କିମ୍ବା ପ୍ରଫେସନାଲ କୋର୍ସ କରୁଛନ୍ତି କିମ୍ବା ଲ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଗୋଟେ ସ୍କିମ୍ ଥିଲା, ଇ ମେଧାବୃତ୍ତି, UG merit, PG merit, professional, technical ଏଭଳିଆ ଥିଲା ସ୍କିମ୍। ତ ସେଇ ସ୍କିମ୍ଟି ଏବେ ଓପେନ୍ ହେଇଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯଥାଶୀଘ୍ର ଆରମ୍ଭ କରିଦିଅନ୍ତୁ। 13 ଅକ୍ଟୋବର ଠାରୁ ତାହା ଷ୍ଟାର୍ଟ ହେଇସାରିଲାଣି। ଏହାର ଲାଷ୍ଟ ଡେଟ୍ ଅଛି 13 ନଭେମ୍ବର 2024। ବଟ୍ ଇଏ ଏକ୍ସଟେଣ୍ଡ ହେବ, କିଛି ଅସୁବିଧା ନାହିଁ। ବଟ୍ ଆପଣ ଯେତେ ଜଲ୍ଦି ଆପ୍ଲାଏ କରିବେ, ତ ଆପଣଙ୍କୁ ସେତେ ଜଲ୍ଦି ପଇସା ମିଳିବ। ଯେମିତିକି ପୂର୍ବ ଥର ଯେତେବେଳେ ପିଲାମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଜାନୁଆରୀ ଡିସେମ୍ବର ସୁଦ୍ଧା ତାଙ୍କ ପଇସା ପଳେଇ ଆସିଥିଲା। ତ ସେମିତି ଯଦି ଆପଣମାନେ ଏବେ ଭିତରେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ବି ସେଇ ଜାନୁଆରୀ ଡିସେମ୍ବର ଭିତରେ ପଇସା ପଳେଇ ଆସିବ। ତ ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା, କାହିଁକିନା ଏ ବର୍ଷ ଟିକେ ନୂଆ ଗାଇଡ଼ଲାଇନ୍ ଆସିଛି। ତ ସେଇ ନୂଆ ଗାଇଡ଼ଲାଇନ୍ କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟ ମାଗୁଛି, ଆପଣ କେମିତି ଆପ୍ଲାଏ କରିବେ, ପରସେଣ୍ଟେଜ୍ କ'ଣ, ସେ ସବୁ ଡିଟେଲ୍ସ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଫାଷ୍ଟ ଆମେ ଡିସ୍କସନ୍ କରିବା ୟୁଜି ମେରିଟ୍। ୟୁଜି ମେରିଟ୍ କେଉଁ ଡିପାର୍ଟମେଣ୍ଟ ଅଣ୍ଡର ଯାଉଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଉଛି। ଆପଣ ଏଠି ଦେଖିପାରୁଥିବେ, ଏକାଡେମିକ୍ ଇୟର 2024-25 ଲେଖା ହେଇଛି। ତାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ କୋର୍ସ ଯାଉଛି। ଯେଉଁ ପିଲାମାନେ +3 କରୁଥିବେ କିମ୍ବା ବିବିଏ କରୁଥିବେ କିମ୍ବା ବିସିଏ କରୁଥିବେ କିମ୍ବା ଜର୍ଣ୍ଣାଲିଜିମ୍ ବିଜେଏମସି କରୁଥିବେ, ସେଇ ପିଲାମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତା ସହିତ ସେମାନଙ୍କ କ୍ୟାଟେଗୋରୀ କ'ଣ କ'ଣ ହେଇଥିବା ଦରକାର? ସେମାନେ ଜେନେରାଲ ପିଲା ହେଇଥିଲେ ବି ଚଳିବ, ଏସସି ପିଲା ହେଇଥିଲେ ବି ଚଳିବ, ଏସଟି ପିଲା ହେଇଥିଲେ ବି ଚଳିବ, ଓବିସି ଏସଇବିସି ହେଲେ ବି ଚଳିବ, ଇବିସି ପିଲା ହେଲେ ଚଳିବ। ଅର୍ଥାତ୍ କହିବାକୁ ଗଲେ ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ସେମାନଙ୍କ ପାଇଁ କଣ୍ଡିସନ କ'ଣ ଅଛି ନା ସେମାନଙ୍କର ଫ୍ୟାମିଲି ଇନକମ୍ 8 ଲକ୍ଷରୁ କମ୍ ହେଇଥିବା ଦରକାର। ନର୍ମାଲି କହିବାକୁ ଗଲେ ସମସ୍ତଙ୍କର ଇନକମ୍ 8 ଲକ୍ଷରୁ କମ୍ ହିଁ ଥାଏ। ତାପରେ ପରସେଣ୍ଟେଜ କେତେ ନା ସେମାନେ ଲାଷ୍ଟ ଏକ୍ଜାମ ଯେଉଁ ପାସ୍ ହେଇଥିବେ, ତ ସେମାନେ ଲାଷ୍ଟ ଏକ୍ଜାମରେ 55% ମାର୍କ ରଖିଥିବାକୁ ପଡ଼ିବ। ଯଦି ଆପଣ 55% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିବେ। ଯଦି 55%ରୁ କମ୍ ଅଛି, ତାହେଲେ ଏଇ ସ୍କଲାରସିପ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ସେମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର? ଦେଖନ୍ତୁ, ଆଧାର କାର୍ଡ଼। ଆଧାର କାର୍ଡ଼ ଆପଣ ରେଜିଷ୍ଟ୍ରେସନ ସମୟରେ ହିଁ ମାଗିବ, କିଛି ଅପଲୋଡ଼ ହେବନି। ତାପରେ ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଏଥିରେ compulsory, resident certificate, bank passbook, pass photo size photo, college ID card, marksheet of last exam pass। ତା ସହିତ ଆପଣଙ୍କୁ ବାରକୋଡ୍ ବି ମାଗିପାରେ। +3 ପିଲା ଯେତେବେଳେ ସାମ୍ସରେ +3 ଫର୍ମ ଆପ୍ଲାଏ କରିଥିବେ, ତ ସେଇ ସମୟରେ ତାଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ଥିଲା। ତ ସେଇ ଆପ୍ଲିକେସନ୍ ଫର୍ମରେ ଗୋଟେ ବାରକୋଡ୍ ନମ୍ବର ଥିଲା। ସେମାନଙ୍କୁ ବାରକୋଡ୍ ନମ୍ବର ବି ମାଗିପାରେ। ଏଇ ସ୍କଲାରସିପ୍ ଆପ୍ଲାଏ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ ନା ବର୍ଷକୁ 10,000 ଟଙ୍କା ମିଳିବ। ଏଥିରେ ଆଉ ଗୋଟେ କଣ୍ଡିସନ୍ ଅଛି, 10,000 ପିଲାଙ୍କୁ ସିଲେକ୍ଟ କରାଯିବ ଆଉ ସେଇ 10,000 ପିଲାଙ୍କୁ ପ୍ରତିବର୍ଷ 10,000 ଲେଖାଏଁ ମିଳିବ। ତାପରେ ନେକ୍ସଟ ଦେଖନ୍ତୁ, ୟୁଜି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ। ତ ୟୁଜିରେ ଟେକ୍ନିକାଲ ପ୍ରଫେସନାଲ କେଉଁ କେଉଁ କୋର୍ସ ଯାଉଛି ଦେଖନ୍ତୁ, agricultural, allied science, animal husbandry, architecture, Ayurvedic, BSc technical and professional, bachelor of tourism and hospital, ଏମିତି ବହୁତ ଗୁଡ଼ିଏ କୋର୍ସ ଅଛି। ତ ଆପଣଙ୍କର ଯଦି ଏଇ କୋର୍ସ ଅଣ୍ଡର ଭିତରେ ଯାଉଛି, ତାହେଲେ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଟେକ୍ ପିଲା ଏଇ କୋର୍ସରେ ଯିବେ। ତ ଏଥିରେ ଦେଖନ୍ତୁ, କ୍ୟାଟେଗୋରୀ ମଧ୍ୟ ସେମ୍। ଇ ମେଧାବୃତ୍ତିର ଯେତିକି ବି ସ୍କିମ୍ ଅଛି, ଯେମିତିକି UG merit, PG merit, UG technical, UG professional, ସବୁ ଜାଗାରେ category same, general, SC, ST ସବୁ ଯାକ। ତ ଆମେ ବାରମ୍ବାର ଆକୁ ଡିସ୍କସନ୍ କରିବାନି। ଫ୍ୟାମିଲି ଇନକମ୍ ଦେଖନ୍ତୁ, ସବୁ ଜାଗାରେ ସେମ୍, 8 ଲକ୍ଷରୁ କମ୍ ହେଇଥିବା ଦରକାର। ପରସେଣ୍ଟେଜ୍ ମଧ୍ୟ ସବୁ ଜାଗାରେ ସେମ୍, ମିନିମମ୍ 55% ରହିଥିବା ଦରକାର ଲାଷ୍ଟ ଏକ୍ଜାମରେ। ଡକୁମେଣ୍ଟ ମଧ୍ୟ ଦେଖନ୍ତୁ ସେମ୍, ସେଇ ଆଧାର କାର୍ଡ଼ ଆପଣଙ୍କୁ ରେଜିଷ୍ଟ୍ରେସନ୍ ସମୟରେ ହିଁ ମାଗିବ, income certificate, resident certificate compulsory, bank passbook compulsory, pass photo size photo ଆପଣଙ୍କର, କଲେଜ ଆଇଡି କାର୍ଡ଼ ଆଉ ଲାଷ୍ଟ ଏକ୍ଜାମ୍ ପାସ୍। ଆଉ ଆପଣଙ୍କର ଦେଖନ୍ତୁ, ଏଥିରେ ବାରକୋଡ଼ ମାଗିବନି। ଆଉ ଏଥିରେ ଦେଖନ୍ତୁ, ଏମାଉଣ୍ଟ ଟିକେ ଅଧିକା। ଏମାଉଣ୍ଟ କେତେ ଟଙ୍କା ନା ବର୍ଷକୁ ଆପଣଙ୍କୁ 20,000 ଟଙ୍କା ମିଳିବ। ଆଉ ଏଥିରେ ଟାର୍ଗେଟ୍ କେତେ ଜଣ ଷ୍ଟୁଡେଣ୍ଟଙ୍କୁ ମିଳିବ ବୋଲି ନା 10,000 ଷ୍ଟୁଡେଣ୍ଟଙ୍କୁ ଏଥିରେ ବି ମଧ୍ୟ ମିଳିବ। ତାପରେ ନେକ୍ସଟ ଦେଖନ୍ତୁ, ପିଜି ମେରିଟ୍। ପିଜି ମେରିଟ୍ରେ କେଉଁ କେଉଁ କୋର୍ସ ଯାଉଛି? ଏଥିରେ MA, MCom, MSc ଏଇସବୁ କୋର୍ସ ଯାଉଛି। ଆଉ ଏଥିରେ ଦେଖନ୍ତୁ, ପେମେଣ୍ଟ ଆପଣଙ୍କର କେତେ ଟଙ୍କା ଅଛି, ମାନେ ଆପଣଙ୍କୁ କେତେ ଟଙ୍କା ମିଳିବ? ବର୍ଷକୁ ଆପଣଙ୍କୁ 15,000 ଟଙ୍କା ମିଳିବ। ଯେଉଁମାନେ ଏଇ ଅଣ୍ଡରରେ ଯାଉଛନ୍ତି, ତ ସେମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, PG technical and professional। PG technical ପ୍ରଫେସନାଲରେ କେଉଁ କେଉଁ କୋର୍ସ ଯାଉଛି? ଟେକ୍, MBA, MCA, ଏଇଭଳିଆ ଦେଖନ୍ତୁ ଆହୁରି ବହୁତ ଗୁଡ଼ିଏ କୋର୍ସ ଏମିତି ଅଛି। ତ ଆପଣଙ୍କର ଯଦି ଏଇ ଅଣ୍ଡରରେ ଏଇ କୋର୍ସ ଯାଉଛି, ତାହେଲେ ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ ଏଥିରେ ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ବର୍ଷକୁ ମିଳିବ ନା ବର୍ଷକୁ ଆପଣଙ୍କୁ 20,000 ଟଙ୍କା ମିଳିବ। ଆଉ ଏଥିରେ ଦେଖନ୍ତୁ ଗୋଟେ ଜିନିଷ ଯେ ବଏଜ୍ ଆଉ ଗାର୍ଲସ ସମସ୍ତଙ୍କୁ ଇକ୍ୱାଲ୍ ଇକ୍ୱାଲ୍, ଅର୍ଥାତ 50-50। ଯଦି ମନେକର 10,000 ଷ୍ଟୁଡେଣ୍ଟ ଆପଣ ସିଲେକ୍ଟ କରାଗଲା, ତାହେଲେ 5,000 ବଏଜ୍ ହେବେ, 5,000 ଗାର୍ଲସ ହେବେ। ସେମିତି ଏଥିରେ ନାହିଁ ଯେ ଝିଅମାନଙ୍କୁ ଅଧିକ ପ୍ରାୟୋରିଟି, ପୁଅମାନଙ୍କୁ ଅଧିକ ପ୍ରାୟୋରିଟି, ସେମିତି କିଛି ନାହିଁ। ସମସ୍ତଙ୍କୁ ଇକ୍ୱାଲ୍ ଇକ୍ୱାଲ୍ ରଖାହେଇଛି। ମେରିଟ୍ କିନ୍ତୁ ଅଲଗା ବାହାରିବ। ପୁଅମାନଙ୍କର ମେରିଟ୍ ଅଲଗା ବାହାରିବ, ଝିଅମାନଙ୍କ ମେରିଟ୍ ଅଲଗା ବାହାରିବ। ଆଉ ଏଥିରେ ଟାର୍ଗେଟ୍ ଅଫ୍ ଷ୍ଟୁଡେଣ୍ଟ କେତେ ରଖାହେଇଛି ନା 10,000 ଷ୍ଟୁଡେଣ୍ଟକୁ ରଖାହେଇଛି। କେବଳ ପିଜି ମେରିଟ୍ରେ ଏକା 5,000 ଷ୍ଟୁଡେଣ୍ଟକୁ ମିଳିବ, ବାକି ସବୁଥିରେ 10,000 ଷ୍ଟୁଡେଣ୍ଟକୁ ମିଳିବ। ଏହିପରି ଭାବରେ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ଦୁଇଟା ଅପସନ୍ ପଚାରିବ ଡିପାର୍ଟମେଣ୍ଟ ଚୁଜ୍ ପାଇଁ। ତ ଡିପାର୍ଟମେଣ୍ଟରେ ଆପଣ କ'ଣ କରିବେ? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚୁଜ୍ କରିବେ। ଆଉ ସ୍କିମ୍ରେ ଆପଣ ଯେଉଁ ଅଣ୍ଡରରେ ଆପଣଙ୍କର କୋର୍ସ ଯାଉଥିବ, ସେ ଅନୁସାରେ ଆପଣ ସେଇ କୋର୍ସ ଚୁଜ୍ କରିବେ। ତାହେଲେ ଯାଇକିରି ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ପିଲାମାନେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ସେମାନେ କୋର୍ସ ଅନୁସାରେ ସ୍କଲାରସିପ୍ ଆପ୍ଲାଏ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ କୋର୍ସରେ ସେମାନଙ୍କର କୋର୍ସ ଶୋ କରୁନି। ଏକ୍ଜାମ୍ପଲ୍, ପିଲା +3 କରୁଛି, ସେ ତାର ସ୍କିମ୍ରେ ଚୁଜ୍ କରୁଛି ୟୁଜି ଟେକ୍ନିକାଲ୍ ପ୍ରଫେସନାଲ୍। ସେ ଯେତେବେଳେ କୋର୍ସକୁ ଯିବ, ତାର କୋର୍ସରେ ଶୋ କରିବନି, କାହିଁକିନା ୟୁଜି ଟେକ୍ନିକାଲ୍ ପ୍ରଫେସନାଲ୍ରେ ଯେତିକି ସବୁ ଟେକ୍ନିକାଲ୍ ପ୍ରଫେସନାଲ୍ କୋର୍ସ ଅଛି, ସେଗୁଡ଼ା ହିଁ ଶୋ କରିବ, ଆଉ ଆମର +3 କୋର୍ସ ଗୁଡ଼ାକ ଶୋ କରିବନି। ତ ତାକୁ ଶୋ କରିବନି, ସେ ତାପରେ କହିବ ନା ସାଇଡ଼୍ ପ୍ରୋବ୍ଲେମ୍ ଅଛି। ତାପରେ କମେଣ୍ଟ ଆସିକି କରିବ ଯେ ଭାଇ, ମୋର ଏମିତି ହେଲା, ସେମିତି ହେଲା, ପ୍ରୋବ୍ଲେମ୍ ହେଲା, ମୋର ଶୋ କରୁନି। ଦେଖ, ସେଇଟା ପାଇଁ ସ୍କିମ୍ରେ ତୁମେ ଚୁଜ୍ କରିବାକୁ ପଡ଼ିବ। ତୁମେ କେଉଁ ଅଣ୍ଡରରେ ଯାଉଛ, ସେ ଅନୁସାରେ ତୁମେ ସ୍କିମ୍ ଚୁଜ୍ କରିବ। ତାପରେ ଯାଇକି ତୁମେ କୋର୍ସ ଦେଖିଲେ ତୁମ କୋର୍ସ ନାଁ ଶୋ କରିବ। ତ ଏହିପରି ଭାବରେ ତୁମେ ମାନେ ସ୍କଲାରସିପ୍ ଆପ୍ଲାଏ କର, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯାହା ବି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚିବାର, ସବୁ ପିଲା ଜାଣିପାରିବେ ଆଉ ସେମାନେ ଅଧିକ ଟିକେ ପଇସା ପାଇପାରିବେ। ଯଦି ଏଇଭଳିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।